ଭାଗୀରଥି ରାଉତ, ଢେଙ୍କାନାଳ ଗୁଡ଼ିଆଣୀ ଛକ ପାଖରେ ଆମ ଘର, ପତଳା।
ଅନୁଭୂତି ଟିକେ କହିବେ କାର୍ଯ୍ୟକ୍ରମରେ ବୋଲି ସ୍ଥିର କରିକି ଆସିଛନ୍ତି ଶ୍ରୀକ୍ଷେତ୍ରକୁ, କୁହନ୍ତୁ କ'ଣ କହିବେ, ଅନୁଭୂତି କ'ଣ?
ଆଗରୁ ମୋର ରଥଯାତ୍ରା ପ୍ରତିବର୍ଷ ଦେଖିବାକୁ ଆସେ। ରଥଯାତ୍ରା ପ୍ରତିବର୍ଷ ଦେଖି ଆସେ। ମୋ ଅଣ୍ଟା ବର୍ଷେ ପୁରା ଦରଜ ହେଇଗଲା। ଯେ ଅଣ୍ଟା ଆଉ ବେକ ଦୁଇଟା ଯାକ ଦରଜ ହେଇଗଲା। ଅଣ୍ଟା ବେକ ଭଲ ହେଲାନି। କିଛି ଦିନ ପରେ ବି ଟିକେ ଏଠୁ ଡାକ୍ତରଙ୍କୁ ଦେଖେଇଲି, କହିଲେ ଫିଜିଓଥେରାପି କର, ଔଷଧ ଖାଆନ୍ତୁ, ଫିଜିଓଥେରାପି କରନ୍ତୁ, ଭଲ। ଜଗନ୍ନାଥଙ୍କୁ ଡାକିଲି, ଠାକୁରେ କେମିତି ଟିକେ ଦେହଟା ଭଲ ହେଇଯାଉ। ଭଲ ହେଇଯାଇଥିଲା, ପୁଣି ବି ମଝିରେ ମଝିରେ ହୁଏ। ଆଉ ରଥଯାତ୍ରାକୁ ଦେଖି ଆସିବାକୁ ଅଛି, ତା ପରଦିନ ଏତେ ଜୋରରେ ଅଣ୍ଟା ଦରଜ ହେଲା ଯେ ମୁଁ ଆଉ ଉଠି ବସି ପାରିଲିନି। କହିଲି ଠାକୁରେ, ଆଉ ରଥଯାତ୍ରା ଏ ବର୍ଷ ଆଉ ଦେଖି ହେବନି ବୋଧେ ଜଣାପଡ଼ିଲାଣି, ଆଉ କେମିତି ଯିବି ଏତେ ବାଟ, 145 କିଲୋମିଟର ଦୂର। ଟ୍ରେନ୍ ତ ଗଲାଣି ଭାରି, ବସ୍ରେ ତ ଏତେ ବାଟ ଯାଇ ହେବନି, ବସ୍ରେ ଏତେ ବାଟ ଯାଇ ହେବନି। ବସ୍ ପକା ଉଠାରେ ଅଣ୍ଟା ଦରଜ ଆହୁରି ଜୋରରେ ଧରିବ। ମୁଁ କହିଲି ଠାକୁର, ଏଠୁ କେମିତି ଯିବି? ଭାରି କାନ୍ଦ ଲାଗିଲା, ମନ ଦୁଃଖରେ ଗ୍ୟାରେଜରେ ବସିଛି। ଏଠୁ ଆମ ଗ୍ୟାରେଜ, ଆମ ଗାଁ ଘର ମାଲିକ, ସିଏ କହିଥିଲା, ମିସ୍ତ୍ରୀ ତୁଇ କେତେବେଳେ ଯିବ ଯଦି ମୋତେ କହିବ, ମୁଁ ଯାଇପାରିବି ନପାରିବି ଠିକ୍ ନାହିଁ, ଯଦି ଯିବି ତୁମକୁ ଡାକିବି। ଠିକ୍ ସେ ସମୟରେ ରଥଯାତ୍ରା ପୂର୍ବ ଦିନ 12ଟା ବେଳକୁ ସେ ମୋତେ ଫୋନ୍ କଲେ, କହିଲେ ସୁକୁଟା, ଆଉ ତୁ ଯିବୁ କି ଯାତ୍ରା ଦେଖି? ମୁଁ କହିଲି ଆଜ୍ଞା ପଚାରୁଛନ୍ତି କ'ଣ, ଏ କୁହ ଟିକେ, ମୁଁ ଯିବି ଭାରି। ମୁଁ ଆଉ ଏ ବର୍ଷ ଯାଇ ହେବନି, ଟ୍ରେନରେ ତ ଯାଇ ହେଲାନି, ଆଉ ବସ୍ରେ ବି ଏତେ ବାଟ ଯାଇପାରିବିନି, କେମିତି ଟିକେ ଯିବି ଭାରି। ଆଉ ଏଠୁ ସେ କହିଲେ ହଉ ରେଡ଼ି ହେଇକି ଥାଅ, ଶୀଘ୍ର ଯଦି ଆସିବ ତାହେଲେ ଯିବ। ମୁଁ କହିଲି ଆଜ୍ଞା ଦୋକାନରେ ମୁଁ ରେଡ଼ି ହେଇକି ବସିଛି, ଆପଣ ଆସିଲା ମାତ୍ରେ ମୁଁ ଯିବି। ଆଉ ରଥଯାତ୍ରା ସମୟ, ଭିଡ଼ ସମୟ, ଏଠୁ ଆସିଲି ତାଙ୍କ ସାଙ୍ଗରେ। ଆସିଲା ପରେ ବି ଏଠି ଦରଜ ହେଉଥାଏ। କହିଲି ଠାକୁର, ରଥ ଆଉ ଟାଣି ପାରିବିନି ଜଣାପଡ଼ିଲାନି, ଦରଜଟା ତ ଛାଡ଼ୁନି, କେମିତି ଟିକେ କମିଯାଉ। ଏଠୁ ଆମେ ଏଇ ଯେଉଁ ଯାହା ଘର ଭଡ଼ା ନେଇଥିଲୁ, ସେ କହିଲା ମେଡ଼ିକାଲ ଖୋଲିଛି ସମୁଦ୍ର କୂଳରେ, ତୁମେ ଯା ଭାରି ସେଇଠିକି, ଯାହାହେଲେ ସେ ବ୍ୟବସ୍ଥା କରିବେ। ସେଠୁ ମେଡ଼ିକାଲ ସେଠିକି ଗଲି, ଗଲାବେଳକୁ ଇଟେକ୍ ମେଡ଼ିକାଲ, ହାଇଟେକ୍ ନା କ'ଣ ଏଇଟା ଥିଲା, ସେ ମେଡ଼ିକାଲରେ ଗୋଟେ ସ୍ପ୍ରେଟେ ମାରିଦେଲେ ଅଣ୍ଟାଠୁ ବେକ ଯାକେ, ବଟିକା ଦୁଇଟା ଦେଲେ, କହିଲେ ଖାଇସାରି ଖାଲି ପେଟରେ ଗୋଟେ ଖାଇବ, ଖାଇସାରି ଗୋଟେ ଖାଇବ। ତାପରେ ଖାଇଲି, ଖାଇଲା ପରେ ପେଟଟା ଦରଜ ଟିକେ, ଅଣ୍ଟାଟା ଦରଜ କମିଲା। ତାପରେ ଧୀରେ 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 ବଡ଼ ଦାଣ୍ଡକୁ ବୁଲି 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 ଆସିଲି, ରଥ ଟାଣିଲି। ରଥ ତଥାପି ଅଣ୍ଟା ଦରଜରେ ଧରି ହେଉନଥାଏ, କିନ୍ତୁ ଜୀବନ ବିକଳରେ ଯେହେତୁ ଆଇଛି, ଆଉ ଆସିପାରୁନଥିଲି, ଆସିଛି, ଠାକୁରଙ୍କୁ ଟିକେ ରଥ ଟାଣିଦେବି ବୋଲି ଏଇଆ ମନରେ ଆଶା ରଖିକି ରଥ ଟାଣିଲି। ଅଧଘଣ୍ଟା ଖଣ୍ଡେ ରଥ ଟାଣିଲି। ତାପରେ ସେଠୁ ଆଉ ଭଲ ଲାଗିଲାନି, ଅଣ୍ଟା ଦରଜ ବାହାରୁଛି। କହିଲି ଠାକୁରେ, ରଥ ପୁଣି ତ ଅଣ୍ଟା ଦରଜ ବାହାରୁଛି, ଆଉ କେମିତି ଟିକେ ଭଲ ହେଇଯାଆନ୍ତା ବୋଲେ ମୁଁ ଆଉ ଟିକେ ରଥଟା ଟାଣି ସରିଲା ଆଗେ ଟାଣି ଯାଆନ୍ତି ଭାରି। ଆଉ ଟିକେ ସମୟ ଯାଇଛି, ଟିକେ ଗୋଟେ ଜାଗାରେ ବସିଲି, ଟିକେ ଏଠୁ ଭଲ ଲାଗିଲା ପରିକା ଲାଗିଲା। ଏଠୁ ପୁଣି ରଥ ଟାଣିଲି, ସେ ରଥ ଟଣା ଶେଷ ହେଲା, ପୁଣି ଘରକୁ ଫେରିଲି ଆରାମରେ। ଜଗନ୍ନାଥଙ୍କ ବରାଦରୁ ରଥଯାତ୍ରା ଏ ବର୍ଷ ଦେଖିଲା, ନହେଲେ।
ପ୍ରକୃତରେ ଶରୀର ଅନୁମତି ଦଉ ନ ଦଉ, କଷ୍ଟ ଯେତେ ହଉ, ପ୍ରଭୁଙ୍କ ରଥ ଟାଣିବି, ପ୍ରଭୁଙ୍କୁ ଦର୍ଶନ କରିବି, ଏଇ ଯେଉଁ ଆପଣଙ୍କର ଦୃଢ଼ତା ବୋଧ ହୁଏ, ସେଇଥିପାଇଁ ଆପଣଙ୍କୁ ପ୍ରଭୁ ଦର୍ଶନ ଦେଲେ। ମନରେ ଦୃଢ଼ ବଳ ଥିଲେ ହିଁ ପ୍ରଭୁଙ୍କର ସବୁକିଛି ଆମେ ପାଇବା।
ମନୋବଳ ତ ଅଛି ଜଗନ୍ନାଥ, ମୁଁ ନିଶ୍ଚିତ, ମୁଁ କହିଲି ନିଶ୍ଚିନ୍ତ ମୁଁ ରଥ ଟାଣିବି, କିନ୍ତୁ କେମିତି ଟାଣିବି, କାହା ସାଙ୍ଗରେ ଯିବି? ଏ ଜଗନ୍ନାଥଙ୍କର ତ ବରାଦ ଅଛି।
କାହା ସାଙ୍ଗ କଥା ପ୍ରଭୁ କରିଦିଅନ୍ତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଯେତିକି ସମୟ ଘରେ ରୁହେ ଜଗନ୍ନାଥ ଟିଭି ଦେଖେ ସବୁବେଳେ। ମୁଁ ଏଇ ମନ୍ଦିରକୁ ଯାଏ, ମନ୍ଦିରରେ ବସା ଉଠା କରେ, ଘରେ ବେଶୀ ସମୟ ରୁହେନି, କାମଧନ୍ଦା ତ ଛାଡ଼ି।
ହଉ, ଘର ମନ୍ଦିର, ମନ୍ଦିର ଘର ଭିତରେ ପ୍ରଭୁଙ୍କ ସହିତ ସମ୍ପର୍କ ହେଇଛି ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।